ଦରକାର ନାହିଁ। ବୈଦ୍ୟଙ୍କର ଜଗନ୍ନାଥଙ୍କର ଠାରେ ଏଇଭଳିଆ ପ୍ରବେଶ, ଶାଢ଼ୀ ବାନ୍ଧିକିରି ସେ ପରିଚୟ ସେବା ବୈଦ୍ୟମାନଙ୍କର ନାହିଁ। ଆଉ ମନେ ରଖିଥାନ୍ତୁ, ଏଇ ସେବା ଯେତେବେଳେ ଆରମ୍ଭ ହେଲା, ବୈଦ୍ୟଙ୍କୁ 15ଟି ମାଢ଼ ସ୍ୱର୍ଣ୍ଣ ମୁଦ୍ରା ଦିଆ ହେଉଥିଲା।
ମହାପ୍ରଭୁ ବିଶ୍ୱ ନୟନ୍ତଙ୍କର ଏବେ ଚାଲିଛି ଶ୍ରୀମନ୍ଦିର ଭିତରେ ଅଣସର ପିଣ୍ଡିରେ ଗୁପ୍ତ ସେବା ଚାଲିଛି, କାହିଁକିନା ମାନବୀୟ ଉପଚାରର ଦେବତା ସିଏ ମହାପ୍ରଭୁ ଶ୍ରୀଜଗନ୍ନାଥ। ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗତ ଦେବସ୍ନାନ ପୂର୍ଣ୍ଣମୀରେ ଯେଉଁ 108 ଗଡ଼ା ଜଳ ଲାଗୁ କରାଯାଇଥିଲା, ସେଥିରେ ମହାପ୍ରଭୁଙ୍କ ଲୋକାଚାର ମତ ଅନୁସାରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ମହାପ୍ରଭୁ ଅନବସର ବର୍ଷର ଗୃହରେ ରହିଥାନ୍ତି ଏବଂ ତାଙ୍କର ସେବା ପୂଜା ଚାଲିଥାଏ। ଏବଂ ଯେଭଳି ଭାବରେ ପଞ୍ଚମୀ ତିଥିରେ ଓଡ଼ିଆ ମୁଠରୁ ଫୁଲୁରି ତେଲ ଆସିଥାଏ, ମହାପ୍ରଭୁଙ୍କର ସର୍ବାଙ୍ଗରେ ଲାଗି କରାଯାଇଥାଏ, ତାକୁ ମାଲିସ କରାଯାଇଥାଏ। ତାପରେ ମହାପ୍ରଭୁ ସାମାନ୍ୟ ସୁସ୍ଥତା ଅନୁଭବ କରିଥାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥାନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଦଶମୀ ତିଥିରେ କବିରାଜ ବୈଦ୍ୟ କବିରାଜଙ୍କ ପକ୍ଷରୁ ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଥାଏ, ଯେଉଁ ମୋଦକକୁ ଏକାଦଶୀ ତିଥିରେ ଲାଗି କରାଯାଏ। କାହିଁକିନା ସେଇ ଲୋକାଚାର ଅନୁସାରେ ମହାପ୍ରଭୁ ଯେମିତିକା ସାଧାରଣ ମନୁଷ୍ୟଟେ ଔଷଧ ଖାଇଲେ ତାଙ୍କ ଶରୀର ସୁସ୍ଥତା ଅନୁଭବ କରିଥାଏ, ସେଭଳି ଲୋକାଚାର ବିଧି ଅନୁସାରେ ମହାପ୍ରଭୁଙ୍କୁ ଦଶମୂଳ ଲାଗି ହେଇଥାଏ। ଯେଉଁ ବୈଦ୍ୟରାଜମାନେ ଥାଆନ୍ତି, ସେମାନେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ତ ଯେଉଁ ଦଶ ମୋଦକ, ଯେଉଁ ଦଶମୂଳରେ ପ୍ରସ୍ତୁତ ହେଉଛି ଯେଉଁ ମୋଦକ, ଅଙ୍କରାତି ହଉ ବା ଶାଳପଣ୍ୟ ହଉ, କୁଷ୍ଠପଣ୍ୟ ହଉ, ପଣପଣି ହଉ, ଏସବୁ ବେଲ ହଉ, ଅବଧୂତ ହଉ, ଭାଙ୍ଗ ହଉ, ଏସବୁର ମିଶ୍ରଣରେ ଘିଅରେ ଗୁଡ଼କୁ ମିଶାଇକରି ପ୍ରସ୍ତୁତ କରାଯାଇଥିଲା। ଏଇ ଚିତ୍ର ବି ମଧ୍ୟ ଆପଣଙ୍କୁ ଭିଜୁଆଲ ଦେଖେଇଥିଲୁ, ବର୍ତ୍ତମାନ ବି ମଧ୍ୟ ଦେଖୁଛନ୍ତି ସିଧାସଳଖ ଭାବରେ ମୋଦକର ଗୁଳା ପ୍ରସ୍ତୁତ ହେଉଛି। ତ ସେଇ ସମ୍ପର୍କରେ ୟାକୁ କିଭଳି ଭାବରେ ପ୍ରସ୍ତୁତ କରାଯାଏ, କେତେ ଦିନ ଲାଗିଥାଏ ପ୍ରସ୍ତୁତ କରିବା ପାଇଁକା, ସମୟ କ'ଣ କ'ଣ ମିଶିଥାଏ, ସେଥିପାଇଁକା ମଧ୍ୟ ଆମ ସହିତ ବୈଦ୍ୟରାଜ ଅଛନ୍ତି, ଦୁର୍ଗାନନ୍ଦନ ମିଶ୍ର ଅଛନ୍ତି। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, କେଉଁଭଳି ଭାବରେ ମହାପ୍ରଭୁଙ୍କର ଆଜି ଦଶମୀ ତିଥି, ଆଜି ବି ମଧ୍ୟ ଚକା ବିଜେ ହେବେ ଏବଂ ଆପଣ ବି ମଧ୍ୟ ଏଇକୁ ଦଶମୂଳକୁ ନେଇକରି ମନ୍ଦିର ଗାରଦରେ ଦାଖଲ କରିବେ, ଆକୁ ଆପଣ କେମିତି ପ୍ରସ୍ତୁତ କରନ୍ତି, କେତେ ଦିନ ଲାଗିଥାଏ ପ୍ରସ୍ତୁତ କରିବା ପାଇଁକା, ସମୟ କ'ଣ କ'ଣ ବ୍ୟବହୃତ ହୋଇଥାଏ?
ଜୟ ଜଗନ୍ନାଥ। ଏ ବୈଦ୍ୟ ସେବା ଶ୍ରୀମନ୍ଦିରର ଆଜକୁ ପ୍ରାୟ 800 ବର୍ଷ ହେଲା ଚାଲି ଆସୁଛି। ମୋର ଯାହା ମନେ ହୁଏ, ରାମାନୁଜାଚାର୍ଯ୍ୟ ଇଏ ବରଦରାଜ ସ୍ୱାମୀ ମନ୍ଦିରରେ ମଧ୍ୟ ଏଇଭଳିଆ ଦଶମୂଳର ପ୍ରଚଳନ କରିଥିଲେ। ତାଙ୍କରି ସମୟରୁ ଏଇ ସେବା ପ୍ରଚଳିତ ହୋଇ ଆସୁଛି। ସେଇ ସମୟରେ କ୍ଷେତ୍ର ବୈଦ୍ୟ ଓ ଶ୍ରୀମନ୍ଦିର ବୈଦ୍ୟ ଦୁଇ ଜଣ ଥିଲେ। କ୍ଷେତ୍ର ବୈଦ୍ୟ ଶ୍ରୀମନ୍ଦିରକୁ ଆସୁ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଆସୁଥିବା ଦର୍ଶନାର୍ଥୀଙ୍କ ସେବା କରନ୍ତି, ଆଉ ଶ୍ରୀମନ୍ଦିର ବୈଦ୍ୟ ଶ୍ରୀ ଜଗନ୍ନାଥଙ୍କର ଏଇ ବୈଦ୍ୟ ସେବାଟି ହିଁ କରନ୍ତି।
କ'ଣ ଆପଣ ଦଶମୂଳରେ କ'ଣ କ'ଣ ସବୁ ବ୍ୟବହୃତ ହୁଏ, ଆପଣ କେବେଠାରୁ ଆକୁ ପ୍ରସ୍ତୁତ କରନ୍ତି?
ଶୁଣନ୍ତୁ, ଏମିତି ତ ବର୍ଷ ସାରା ଲାଗିଥାଏ ସେ ଜିନିଷ ଚେରମୂଳ ସଂଗ୍ରହ କରିବା ପାଇଁ। ଦଶମୂଳ ପ୍ରକୃତରେ ସେଇଟା ନୁହେଁ, ସେ ହେଉଛି ଗଛର ଛାଲି 5ଟା, 5ଟା ହେଲା ଛୋଟ ଗଛ, ତାର ସର୍ବାଙ୍ଗ ବ୍ୟବହୃତ ହୁଏ। 5ଟିର ଛାଲି ବୃହତମୂଳ ଦଶମୂଳ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ସେ ଛାଲି। ସେ ବେଲ, ଗମ୍ଭାରୀ, ଅଗବଥୁ, ଏଇଭଳି ଆମ 10ଟା ନାଁ କହୁନି, ଗୋଟେ ଗୁପ୍ତ ସେବା ଭିତରେ ଆସେ। କାରଣ ଲୋକମାନେ ବାରମ୍ବାର ପଚାରୁଛନ୍ତି ସବୁ ବର୍ଷ ଏଇ ଗୋଟିଏ କଥା ଯେ କ'ଣ ଦେଉଛନ୍ତି। ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, ମୁଁ କିନ୍ତୁ କହେନି। ବହୁତ 6 7ଟା କହେ, ତାପରେ କହେନି।
ମହାପ୍ରଭୁଙ୍କର ଏଇଟା ଗୁପ୍ତ ସେବା।
ଶୁଣନ୍ତୁ, ସବୁ ଖୋଲି ମେଲି ଦେଲେ ଆଉ ଦିଅଁ ବୋଲି କ'ଣ ରହିଲେ? ଆଉ କିଛି ଗୋଟେ ଖୋଜିବା ବୋଲି ତ ଆମେ ଚାଲିଛେ, ଆଉ ସବୁ ପାଇଗଲା ଆଉ କି କ'ଣ ଖୋଜିବ କି? ସେଇଭଳିଆ ଏ ସେବାଟି।
କେମିତି ଆପଣ ନିଷ୍ଠାର ସହିତ କରନ୍ତି ମହାପ୍ରଭୁଙ୍କର ଆପଣଙ୍କ ପକ୍ଷରୁ ଯେଉଁ ପ୍ରସ୍ତୁତ ହେଇଥାଏ ଯେଉଁ ଦଶମୂଳ, ଆକୁ ଖାଇଲା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି, ଯାହା ବିଶ୍ୱାସ ରହିଛି।
ଶୁଣନ୍ତୁ, ଆପଣ ତ ହେଲେ କହୁଥିଲେ ଶ୍ରୀ ଜଗନ୍ନାଥ ଦେବତା, ଶ୍ରୀ ଜଗନ୍ନାଥ ଲୋକ ଭଳିଆ, ଆମ ପରିବାର ଲୋକ ଭଳିଆ ସିଏ, ତାଙ୍କର ସେ ଯିବେ। ଏଇ ଯେଉଁ ଦଶମୂଳ ପ୍ରସ୍ତୁତି ଯେଉଁ ହେଉଛି, ସେ ଦଶମୂଳ ଆବାହମାନ କାଳରୁ ସେ ରହିଆସିଛି। କେଉଁ ଲୋକ କେତେ ପ୍ରକାର କ'ଣ କରି ତାକୁ କହୁଛନ୍ତି। ଦଶମୂଳ ପ୍ରକୃତରେ ତା ଦେହରେ କେବଳ ସେ ମୂଳ, ମୁଁ ଆପଣଙ୍କୁ କହିଲି ବୃହତ ମୂଳ, ଲଘୁମୂଳ ତା ଭିତରେ, ତାକୁ ଶୁଣନ୍ତୁ, ତାକୁ ସବୁ ବାଟି କୁଟି ଦେବେ ସିଏ ଆଜ୍ଞା, ସିଏ ପିତା ଜିନିଷ ସିଏ, ଇଏ ଦିଅଁ ମିଠା ପ୍ରିୟ, ସେଥିପାଇଁ ତାକୁ ମିଠା ଟିକେ ମୁହଁକୁ ରୁଚିକର କରିବା ପାଇଁ ତା ଦେହରେ ଖୁଆ, ଘିଅ, ନବାତ ଏଇଭଳିଆ ସବୁ ଜିନିଷ ଦିଆଯାଏ। ପ୍ରକୃତରେ ଏଇ ମୋଦକ ଯେଉଁ ଦଶମୂଳ ମୋଦକ ତିଆରି ହେଉଛି, ସେ ଆଗରୁ ନଥାଏ।
ସେ ଦିଅଁ ସ୍ନାନ ପୂର୍ଣ୍ଣିମାରେ ଦିଅ ଜ୍ୱର ହେଲା ପରେ ହୁଏ, କାରଣ ବର୍ଷ ସାରା ଔଷଧ ଖୋଜିକିରି ଲୋକ କେଉଁଠି କ'ଣ ମିଳୁଛି ତାକୁ ରଖିଥାନ୍ତି। କିନ୍ତୁ ବର୍ଷ ସାରା କ'ଣ ଲୋକ ରଖିଥାନ୍ତି ଆମ ଦେହ ଖରାପ ହେବା ଆମେ ସାଙ୍ଗେ ସାଙ୍ଗେ ତାକୁ ଖାଇବା ବୋଲି? ଡାକ୍ତରଙ୍କୁ ନ ପଚାରି କିଏ କ'ଣ ଖାଉଛି? ଜଗନ୍ନାଥ କ'ଣ ସେମିତି ଖାଆନ୍ତି? ବୈଦ୍ୟ ତାଙ୍କର ଗୋଟେଇ ପଟେଇ ସବୁ ରଖିଥାନ୍ତି, କିନ୍ତୁ ପ୍ରକୃତରେ ସେବା ପ୍ରକୃତରେ ଅର୍ଥରେ ଆରମ୍ଭ ହୁଏ ମାନେ ଦିଅଁଙ୍କ ଶରୀର ଅସୁସ୍ଥ ହେଲା ପରେ। ଆଉ ଏଇ ଦଶମୂଳ ଦିନ, ଏଇ ଦଶମୀ ଦିନ ଦିଆ ହୁଏ, ଆଉ ଏକାଦଶୀ ଦିନ ସେ ମନ୍ଦିରରେ ସେଇଟା ଜଗନ୍ନାଥଙ୍କୁ ଲାଗି କରାଯାଏ।